ଜମି ବାଡ଼ି ବିବାଦ ଆଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜଧାନୀରେ ଡବଲ ମର୍ଡର। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ବର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ହାଇଟେକ ଆପାର୍ଟମେଣ୍ଟ ନିକଟରେ ଏଭଳି ଏକ ଘଟଣା ଘଟିଛି। ଭୁବନେଶ୍ବର ଡିସିପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଭିଯୁକ୍ତକୁ ଧରିବା ପାଇଁ ଏୟାରଫିଲ୍ଡ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ଛାନଭିନ କରୁଛି। ଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ପୂର୍ବ ଶତ୍ରୁତା ଏବଂ ଜମିଜମା ବିବାଦକୁ ନେଇ ଯେଉଁ ଗଣ୍ଡଗୋଳ ଘଟିଥିଲା ଏୟାରଫିଲ୍ଡ ଥାନା ପାଖ ହାଇଟେକ୍ ଆପାର୍ଟମେଣ୍ଟ ପାଖରେ, ସେଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଘଟଣାସ୍ଥଳରେ ଡିସିପି ପହଞ୍ଚି ଛାନଭିନ କରୁଛନ୍ତି ଏବଂ ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ଛାନଭିନ ଚଳାଇଛି।
9:15 ହେଇଥିବ, ଏୟାରଫିଲ୍ଡ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଆସିଥିଲା କି କୁହା ଗାଁ କହୁଛନ୍ତି ପ୍ରଧାନ ସାହି ଜିପିର, ସେଠି ଗୋଟେ କଲ୍ୟାଣ ପ୍ଲାଜା ଆପାର୍ଟମେଣ୍ଟ ଅଛି। ସେ ଆପାର୍ଟମେଣ୍ଟ ପାଖରେ ଦୁଇଟା ପରିବାର ଭିତରେ ଝଗଡ଼ା ହେଇଛି ଆଉ ସେ ଝଗଡ଼ା ତାଙ୍କର ବଢ଼ିଯାଇଛି। ଆଉ ଝଗଡ଼ାର କାରଣ ଏବେ ସୁଦ୍ଧା ସ୍ପଷ୍ଟ ହେଇନି। କିଛି ଲୋକ କହୁଛନ୍ତି ଗୋଟେ ପାର୍କିଂକୁ ନେଇକି ସେମାନଙ୍କ ଭିତରେ ଝଗଡ଼ା ହେଇଥିଲା ଆଉ ଝଗଡ଼ା ବଢ଼ିଗଲେ ସେମାନେ ଗୋଟେ ଫ୍ୟାମିଲିର ଲୋକ ଆସିକି ଏ ଅନ୍ୟ ଫ୍ୟାମିଲିର ଲୋକଙ୍କୁ ଛୁରାରେ ମାଡ଼ କରିଛନ୍ତି ଆଉ ଛୁରା ମାଡ଼ରେ ତାଙ୍କୁ ସିଭିୟର ଇଞ୍ଜୁରି ହେଇଛି। ଆଉ ସ୍ଥାନୀୟ ଲୋକ ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲକୁ ସ୍ଥାନାନ୍ତର କରିଛନ୍ତି, କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ନିଆହେଇଛି। ପରନ୍ତୁ ଜଣେ ବ୍ୟକ୍ତି ତାଙ୍କୁ ଯେତେବେଳେ ନିଆ ହେଉଥିଲା ସେଇ ସମୟରେ ତାଙ୍କ ମୃତ୍ୟୁ ହେଇଯାଇଛି। ଆଉ ଜଣେ ଯେଉଁ ଅଛନ୍ତି ତାଙ୍କୁ ହସ୍ପିଟାଲରେ ନିଆଗଲା, ପରନ୍ତୁ ତାଙ୍କୁ ବଞ୍ଚାଇ ହେଲାନି, ତାଙ୍କର ମୃତ୍ୟୁ ହେଇଯାଇଛି। ଦୁଇ ଜଣଙ୍କର ଏ ଘଟଣାରେ ମୃତ୍ୟୁ ହେଇଛି। ଆଉ ଆମେ କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ ଯେଉଁମାନେ କି ଏ ଘଟଣାରେ ଇନଭଲ୍ଭ ରହିଛନ୍ତି ଆଉ ସେମାନଙ୍କୁ ବର୍ତ୍ତମାନ ଖୋଜା ହେଉଛି। ଇନଭେଷ୍ଟିଗେସନ୍ ଏୟାରଫିଲ୍ଡ ପୋଲିସ ଷ୍ଟେସନ ର ଟିମ୍ ଆରମ୍ଭ କରିଛି। ଆଇଆଇସି ନିଜେ ଆଉ ସିନିୟର ଅଫିସର ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ଆଉ ଜଲ୍ଦି ଜଲ୍ଦି ଆମେ ଦୋଷୀମାନଙ୍କୁ ଧରିବାକୁ ଉଦ୍ୟମ କରୁଛୁ।
ଯାହା ଜାଗା ବାଡ଼ି ନେଇକି?
ନାଇଁ, ଏବେ କାରଣ କିଛି ସ୍ପଷ୍ଟ କହି ହେବନି। ଏବେ ଜଷ୍ଟ ଖବର ପାଇକି ସମସ୍ତେ ସ୍ପଟରେ ଅଛନ୍ତି ଆଉ ଆସ୍ତେ ଆସ୍ତେ ଇନଭେଷ୍ଟିଗେସନରେ ଜଣାପଡ଼ିବ କ'ଣ କାରଣ।